ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ରାଏତ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୁଟେ ଉଲଗୁଲାନେ। ଆପଣମାନେ ଜାନିଥିବେ, ପଶ୍ଚିମ ଓଡ଼ିଶାର କଲା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକେ ଧୀରେ ଧୀରେ ଛେଙ୍କବାର୍ ଗୁଟେ ମାଧ୍ୟମ କରାଯାଉଛି। କୋଭିଡ଼ ନାଁରେ ଉଧା କରି କରି ଛେଙ୍କବାର୍ ଗୁଟେ ସହେକାତ ଉଦାହରଣ ହେଇଛେ ଆଜ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ମହୋତ୍ସବ। କୋଭିଡ଼ ନିୟମ ପାଳନ କରି ଡିଜିଟାଲ ମାଧ୍ୟମରେ କରାଯାଇ ନାଇଥିତା କେଁ, ଯେହେତୁ ଭିନ୍ ଭିନ୍ ଜାଗାରେ କୋଭିଡ଼ ଅନୁସାରେ ପାଳନ କରାଯାଇଛେ। ଆଜ୍ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ରଟେ ଦେଇଛନ୍ ବଲି କରି କହିଛନ୍। ବରଗଡ଼ ଜିଲ୍ଲାପାଳକୁ ଦାବିପତ୍ରଟେ ଦେଇଛନ୍ ବୋଲି କହିଛନ୍ WOM ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ମଙ୍ଗୁଆଲ ଅଜିତ ପତି। ଦାବିପତ୍ର ଧରାଲା ବେଲକେ ଗରିବ ଦୁଃଖୀ, ପାଏନ୍ ପବନ ଧୁକା ଗରେଲରେ ଉଡ଼େଇ ଦେଇଥିବାର ଲୋକମାନଙ୍କୁ ଖାଇବାର୍କେ ସହଯୋଗ କରି ମନୁଷ୍ ପୁଣ୍ୟର ଭାବଟେ ଫୁଟେଇ ଆସୁଥିବାର ଇ ମେମ୍ବରମାନେ ବି ସାଙ୍ଗେ ଥିଲେ।
ଆଜ୍ଞା, ସବେ ଜାନିଛୁ କାହୁଁ କେତେ ବର୍ଷୁ ବରଗଡ଼ରେ ଧନୁଯାତ୍ରା ମହୋତ୍ସବ ହେଇ ଆସୁଛେ। ଜିଲ୍ଲା ପ୍ରଶାସନ ଯାତ୍ରାକେ ବାତିଲ କରିଛେ। ଆପଣଙ୍କୁ ଜଣାବାର ଲାଗି ଚାହିଁମୁ ଯେ ଇ ଯାତ୍ରାଟା ପଶ୍ଚିମ ଓଡ଼ିଶା ତଥା ବରଗଡ଼ର ଭାବେକ ସାଙ୍ଗେ ଜଡ଼ିତ ଅଛି। ଯାତ୍ରାର ପ୍ରାୟ 100ନୁ ବେଶୀ କଳାକାର ସାମିଲ ହେବାର ସାଙ୍ଗେ ପାଉଥିବାର ପଇସା ଦେଇ ତାଙ୍କର କୁଟୁମ୍ବ ପୋଷିଥିସନ୍, ଯେନ୍ଟାକି ଇ ଲକଡାଉନ ଟାଇମ୍ରେ ତାଙ୍କର ଜୀବନ ଜୀବିକା କେତନି କେତେ ପ୍ରଭାବିତ ହେଇଛି। ସବୁ ଜିନିଷକେ ଦେଖିକରି ଆମେ ପ୍ରଶାସନ ସାମ୍ନାକେ ଆଣବାର ଲାଗି ଚାହିଁମୁ ଯେ କୋଭିଡ ନିୟମକେ ମାନିକରି ବିନା ଦର୍ଶକ ଆଉ ବିନା ମୀନା ବଜାର ଦି ଧନୁଯାତ୍ରାକେ ଡିଜିଟାଲ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ କରି ହେତା। ଇତାର ଦ୍ୱାରା ଲୋକମାନେ ଘରେ ସୁରକ୍ଷିତ ବି ରହିତେ ଆଉ ଧନୁଯାତ୍ରାର ମଜା ବି ନେଇପାରତେ। ଅଞ୍ଚଳର କଳାକାରମାନେ ବି କିଛି ଆର୍ଥିକ ସହାୟତା ପାଇପାରିବେ। ଲୋକଙ୍କର କଳା ସଂସ୍କୃତି ଉପରେ ଯେନ୍ ଭାବେ ଜଡ଼ିତ ଅଛେ, ସେଟା ଆର୍ ମଜବୁତ ହେବା। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଯେନ୍ଟାକି ଆମେ WM କହୁଛୁ, ଆପଣଙ୍କୁ ବିଶେଷ ଅନୁରୋଧ କରୁଛୁ ଯେ ଉପରର ବିଷୟଟି ଚିନ୍ତା କରିକି କେନ୍ତା କରି କଳାକାରର ମୁହେଁ ସବୁବେଳେ ହସିଟେ ରହୁଥିବା, ସେଟା ବିଚାର କରିବେ। ଆପଣଙ୍କର ନିଜର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।